ଆଇଏ ତୁମେ ଆନରସ ଶୁଣ ଭଗବତୀ, ଏ ତୁମେ ଆନରସ ଶୁଣ ଭଗବତୀ, ଏ ବାଣର ଗୁଣ ବଦନ୍ତି ଲକ୍ଷ୍ମଣ ସୌମିତ୍ରୀ, ଏ ପ୍ରଭୁ ରାମଚନ୍ଦ୍ର ଆଳୁ ଘେନି ଲାହୁଦୟ, ଏ ମୂର୍ଖ ସୁଗ୍ରୀବ ଯେ କୂଟ ଭାବି ଲାମନ। ଅତି ବେଗେ ରଥେ ବସି ଧରି ଧନୁର୍କର, ଏ ସୁଗ୍ରୀବ ଦୁଆରେ ଯାଇ ହୋଇ ଲାହାଜ।
I କପିରାଜ।
ବାବୁରେ ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ, ଭୁଲି ନାହିଁ ପ୍ରଭୁ ବାକ୍ୟ କରିବି ପାଳନ।
ହଁ କପିରାଜ। ଆହେ କଣ କରିବ ପାଳନ କପିରାଜ? କଣ କରିବ ପାଳନ?
ଲକ୍ଷ୍ମଣ,
ହେ ଲକ୍ଷ୍ମଣ ବହିଲେ ଶୁଣ ସୁଗ୍ରୀବ ରାଜନ।
ଲକ୍ଷ୍ମଣ,
ଏ ଲକ୍ଷ୍ମଣ ବହିଲେ ଶୁଣ ସୁଗ୍ରୀବ ରାଜନ, ଏହା ମତେ କହିଛନ୍ତି ପ୍ରଭୁର ପୁରାଣ। ମାଲ୍ୟବନ୍ତ ଯିବା ପାଇଁ କରିଲେ ଆଦେଶ।
ଲକ୍ଷ୍ମଣ, ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ।
କବିରାଜ। ଆଚ୍ଛା।
ହେଲେ ଲକ୍ଷ୍ମଣ, ଭୁଲି ନାହିଁ ପ୍ରଭୁ ବାକ୍ୟ କରିବି ପାଳନ।
କବିରାଜ।
ଏଇ କିଛି ଦିନ ହେଲା ଭୋଗ ବିଳାସରେ ହୋଇଥିଲି ଲୀନ। ହେଲେ ଲକ୍ଷ୍ମଣ, ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି, ଚଳିଯିବା ଆମ୍ଭେ ମାତାଙ୍କ ସନ୍ଧାନେ।
ଆଚ୍ଛା, ଆହେ କହିଥିଲ ଆଣିଦେବ ଆହେ ମାତାଙ୍କ ସନ୍ଧାନ,
ଲକ୍ଷ୍ମଣ,
ଆହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜନ? ଏ କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜ? ଏ ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗର, ହେ ଶିବ କହେ ଚାହିଁ ବସି ଛନ୍ତି ରଘୁବୀର। ଏବେ ଚାଲ କପିରାଜ, ଭାଇଙ୍କର ହୋଇଛି ଆଦେଶ ମାଲ୍ୟବନ୍ତ ଯିବା ପାଇଁ। ଏବେ ନକରି ବିଳମ୍ବ, ଶୀଘ୍ର ଚାଲ ଚାଲିଯିବା ପ୍ରଭୁଙ୍କ ନିକଟେ।
ଲକ୍ଷ୍ମଣ,
ହଁ କପିରାଜ।
ଶାନ୍ତ ହୁଅ ଲକ୍ଷ୍ମଣ।
କପିରାଜ।
ଶପଥ କରିଛି ମିତ୍ରଙ୍କ ସମ୍ମୁଖେ, ଆଉ ସାକ୍ଷୀ ଅଛି ଦଶ ଦିଗପାଳ।
ଆଚ୍ଛା। ସତେ?
ଲକ୍ଷ୍ମଣ, ଅଳ୍ପ ଦିନ ମଧ୍ୟ ଆଣିଦେବି ମାତାଙ୍କ ସନ୍ଧାନ।
କପିରାଜ। ଆଚ୍ଛା।
ହେଲେ ଲକ୍ଷ୍ମଣ, ମନ ମୋର ହୋଇ ବ୍ୟାକୁଳ, ମନ ମୋର ହୋଇ ବ୍ୟାକୁଳ ପ୍ରଭୁଙ୍କ ଦର୍ଶନେ।
ସତେ? ତେବେ ଆଉ ବିଳମ୍ବ କାହିଁକି କପିରାଜ? ଚାଲ ଶୀଘ୍ର ଚାଲିଯିବା ପ୍ରଭୁଙ୍କ ନିକଟେ।
ଲକ୍ଷ୍ମଣ, ଚାଲ ଲକ୍ଷ୍ମଣ, ଚଳିଯିବା ଆମ୍ଭେ ପ୍ରଭୁଙ୍କ ନିକଟ।
ହଁ କପିରାଜ। ଆସ କପିରାଜ। ତେବେ ଆସ କପିରାଜ।
ଚାଲ ଲକ୍ଷ୍ମଣ।